Hello students, welcome to ସତ୍ୟ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟ ସାର୍ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସତ୍ୟ ସାର୍ ଆଜି ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟରେ ଜଣାଇବାକୁ ଚାହୁଁଛି। ନୋଟିସ୍ଟି ହେଉଛି, ଆପଣମାନେ ତ ପ୍ରାୟତଃ ଅଧେ ପିଲା ଜାଣିସାରିଥିବେ, ଆଉ ଯେଉଁ ପିଲାମାନେ ଜାଣିନାହାନ୍ତି, ନୋଟିସ୍ଟି ସେମାନଙ୍କ ପାଇଁ ଯେ ଆମର OSSC, Odisha staff selection commission ତରଫରୁ 16/1/2026ରେ ଗୋଟେ ନୋଟିସ୍ ଆସିଥିଲା, ଯେଉଁଟାକି ଆମର ଓଡ଼ିଶା CGL ଯେଉଁ ଆପ୍ଲାଏ କରାଯାଉଛି, ତାହାର ଯେଉଁ ନେଟୱାର୍କ ସ୍ଲୋ ରହୁଛି ଯେ ବହୁତ କିଛି ପିଲା ଫର୍ମ ଆପ୍ଲାଏ କରିପାରୁନାହାନ୍ତି। ସେଥିପାଇଁ ଆମର OSSC form apply କରିବାର ଡେଟ୍କୁ କ'ଣ ଏକ୍ସଟେଣ୍ଡ କରିଦେଇଛନ୍ତି, ଯେଉଁ ଆମର ଅନଲାଇନ୍ ସବମିସନ୍ ଡେଟ୍ ବଢ଼େଇ ଦିଆଯାଇଛି। ତ କେବେ ରହିଛି ବଢ଼ିଆ ଡେଟ୍, ଆସନ୍ତୁ ଆମେ ଆଜି ଜାଣିବା। ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ କେବେ ରହିଛି? ଆମର ଷ୍ଟାର୍ଟ ହେଲା କେବେ? 18 ଜାନୁଆରୀ 2026 ଆମ କ'ଣ ଲାଷ୍ଟ ଡେଟ୍ ଥିଲା। ତାହାକୁ ବଢ଼େଇ ଦିଆଯାଇଛି। କେବେ କରାଯାଇଛି? 28 ଜାନୁଆରୀ 2026କୁ। ଅନଲାଇନ୍ ସବମିସନ୍, ଅନଲାଇନ୍ ଯେଉଁ ଆମର ସବମିସନ୍ କରିବାର ଥିଲା, ଲାଷ୍ଟ ଡେଟ୍ ଥିଲା କେବେ? 21 ଜାନୁଆରୀ 2026 ସୁଦ୍ଧା ଆମର କ'ଣ ସବମିସନ୍ କରିବାର ଥିଲା। କିନ୍ତୁ ଯେଉଁଟାକି ବଢ଼େଇ ଦିଆଯାଇକି କେବେ ହେଇଛି? 31 ଜାନୁଆରୀ 2026। ତେଣୁ ପିଲାମାନେ, ତୁମେ ବେଶୀ କେହି ୱରିଡ଼ ହୁଅ ନାହିଁ। ତ ଆରାମସେ ରାତିରେ ଚେଷ୍ଟା କର ଫର୍ମ ପକାଇବା ପାଇଁ। ରାତିରେ ସର୍ଭର ଠିକ୍ସେ କାମ କରୁଛି। ନହେଲେ ସକାଳୁ ମର୍ଣ୍ଣିଂ ଟାଇମ୍ରେ ବି ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ ଆପଣଙ୍କର ଫର୍ମ ସବମିସନ୍ କରିବା ପାଇଁ। ଆଉ ଯେଉଁ ପିଲାଙ୍କର ବି ମାନେ ସବମିସନ୍ କରିପାରୁନାହାନ୍ତି, ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଟିମ୍ ମାନଙ୍କର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ସେଥିରେ ଆପଣ ହ୍ୱାଟ୍ସଆପ୍ କରିବେ, କଲ୍ କରିବେନି। ହ୍ୱାଟ୍ସଆପ୍ରେ ଆପଣଙ୍କର ଡିଟେଲ୍ସ ପ୍ରୋଭାଇଡ଼ କରିଦେବେ, ଆମ ଟିମ୍ ଆପଣଙ୍କ ସହିତ ଯୋଗାଯୋଗ କରିକି ଆପଣଙ୍କର ଫର୍ମଟିକୁ ଆପ୍ଲାଏ କରିବାରେ ସହଯୋଗ କରିବେ। ତେଣୁ ପିଲାମାନେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ନୂତନ ଅପଡ଼େଟ୍ ଜାଣିବା ପାଇଁ। ତେଣୁ ପିଲାମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.